ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଧରିକି ଆଇଛି। ମୋ ପ୍ରତିଭା କାନୁ 20 ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ଗାଜର ହାଲୁଆ। ତା ପାଇଁ ଦରକାର ଜିନିଷ: ଗୁଆ ଘିଅ, ଗାଜର ଯେଉଁ କୋଡ଼ିକି ରଖା ହେଇଥିବ, ଚିନି, କ୍ଷୀର, କାଜୁ ଛୋଟ ଛୋଟ କଟା ହେଇଛି, ଆଉ ବାଦାମ, ପିସ୍ତା ବାଦାମ ସେଟା ମୁଁ କାଟିକି ରଖିଛି। ହେଲା, ଏତିକି ହିଁ ତା'ର ଏତିକି ଜିନିଷ ଦରକାର ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଗାଜର ହାଲୁଆ ରେସିପି କେମିତି କ'ଣ ବନାଉଛି। ପ୍ରଥମେ ଗ୍ୟାସ୍ ଅନ୍ କଲି। ଅନ୍ କଲା ପରେ ଟିକେ କଡ଼େଇ ତାତିଯିବ। ତାତିଲା ପରେ ଦେଖିବେ, କଡ଼େଇ ତାତିଗଲା। ତାତିଗଲା ପରେ ଗୁଆ ଘିଅ ଆପଣ ଯେଉଁ ରଖିଥିବେ ତାକୁ ପକାଇବେ। ଆମ ବେଶୀ ଜୋରସେ କଡ଼େଇ ତାତି ଯାଇଥିଲା ବୋଧେ। ଆପଣ ଟିକେ ନର୍ମାଲି ଗରମ ହେଇଗଲା ପରେ କଡ଼େଇଟା ଗୁଆ ଘିଅ ପକାଇଦେବେ। ମୁଁ ଏଇଠି 4 ଚାମଚ ଗୁଆ ଘିଅ ପକାଇଛି। ଆପଣ ଯଦି ଦେଖିକି, ଗାଜର ଦେଖିକି ଆପଣ ଗୁଆ ଘିଅ ପକାଇବେ। ଟିକେ ଗୁଆ ଘିଅ ଟିକେ ଟିକେ ଗରମ ହେଇଗଲା ପରେ ଆପଣ ତାହିଁରେ ଯାହା ରଖିଥିବେ, ଆପଣ ଯେଉଁ ଗାଜର ହାଲୁଆ ଯେଉଁ କୋରିକି ରଖିଥିବେ, ତାକୁ ପକାଇବେ ଆପଣ ଗୁଆ ଘିଅ ଉପରେ। ଦେଖନ୍ତୁ, ମୁଁ ପକାଇବି। ତାକୁ ଭଲ ଭାବରେ ଘାଣ୍ଟିବେ। ଜଷ୍ଟ ନର୍ମାଲି କଲର୍ ଯେଉଁ ୟେଲୋ କଲର୍ଟା ହେଇଛି, ତା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ସେ ଗୁଆ ଘିଅ ସହିତ ପୁରା ଭଲ ଭାବରେ ଘାଣ୍ଟିବେ।
ଗାଜରଟାକୁ ଟିକେ ଭଲ ଭାବରେ ଭାଜିବେ ଘିଅ ସହିତ। 10-15 ମିନିଟ୍ ଏପଟ ସେପଟ ଏପଟ ସେପଟ କରିସାରିଲା ପରେ ଦେଖନ୍ତୁ, କଲର୍ ଟିକେ ଅଲଗା ଆସୁଛି। 10-15 ମିନିଟ୍ ପର୍ଯ୍ୟନ୍ତ ଭାଜୁଥିବେ। ଦେଖିବା, ଆଉ ଗୋଟେ କଥା, ତଳେ ଯେମିତି ନ ଲାଗିବ। ତାପରେ ଆମେ ଏବେ କ୍ଷୀର ପକାଇବା। ମୁଁ ଗାଜର ଦେଖିକି କ୍ଷୀର ପକାଉଛି। ଆପଣ ସେଇ ପରିମାଣରେ, ସେଇ ହିସାବରେ ଆପଣ କ୍ଷୀର ପାଇବେ। ତାପରେ ଭଲସେ ଗୋଳେଇବେ। ଯେମିତି ଟିକେ ସିଝିଲା ଭଳିଆ, ଟିକେ ପାଣି ଭଳିଆ ଲାଗୁଥିବ ଆପଣଙ୍କୁ, କାହିଁକିନା ଗାଜର ଟିକେ ସିଝିବ, ସେଥିପାଇଁ ଟିକେ ଅଧିକ କ୍ଷୀର ଟିକେ ଦେବେ। ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଛି। ମୁଁ ୟାକୁ 20 ମିନିଟ୍ ସିଝିବାକୁ ଦେଲି। 20 ମିନିଟ୍ରେ ଆପଣ ଦେଖନ୍ତୁ, ମୋର ଏମିତି ହେଇଛି। ମୁଁ ଆଉ ଟିକେ କ୍ଷୀରଟା ମରିବ, ସେଥିପାଇଁ ଆଉ ଟିକେ ସମୟ ମୁଁ ଏଇଟା ଘୋଡ଼େଇବି। ତା ଆଗରୁ ଆମେ ଏବେ ଚିନି ପକାଇବା। ଚିନି ଆପଣ 3-4 ଚାମଚ ମୁଁ ପକାଉଛି। ଆପଣ ଗାଜର ଦେଖିକି, ବେଶୀ ମିଠା ଯିଏ ଖାଉଛି ସେଇ ହିସାବରେ ପକାଇବେ, ଯଦି କମ୍ ମିଠା ଖାଉଛି ସେଇ ହିସାବରେ ଆପଣ ଚିନି ଦେବେ। ଜଷ୍ଟ ମୁଁ 4 ଚାମଚ ପକାଇଛି। ତ ମୋତେ ବେଶୀ ମିଠା ଦରକାର ନାହିଁ, ନର୍ମାଲ୍ ମିଠା ଦରକାର, ସେଥିପାଇଁ ମୁଁ 4 ସ୍ପୁନ୍ ବା 4 ଚାମଚ ପକାଇଛି। ଆପଣ ଦେଖ, ତାର ଭଲରେ ମୁଁ ଘାଣ୍ଟିଲି। ସେ ଚିନି ଯେମିତି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣ ଟିକେ ଘାଣ୍ଟିବେ। ଘାଣ୍ଟିଲା ପରେ ଆପଣ ଏହାକୁ ମୁଁ ଘୋଡ଼େଇ ଦେବି।
ଦେଖନ୍ତୁ, ମୁଁ 5-10 ମିନିଟ୍ ପରେ ଏଇଟାକୁ କାଢ଼ିଲା ପରେ ଏମିତି ହେଇଛି। ମୋର ସବୁ କ୍ଷୀର ସବୁ ଶୁଖିଯାଇଛି ବା ଶୁଖିଲା ଟାଇପ୍ର ହେଇଯାଇଛି। ୟା ପରେ ଆମେ ଡ୍ରାଏ ଫ୍ରୁଟ୍ସ ଯାହା ରଖିଥିବା, କାଜୁ, ନଟ୍ସ ଯାହା ବି ଆପଣ ରଖିଥିବେ, ପିସ୍ତା ବାଦାମ, ସେଇଟା ଆପଣ ଡ୍ରାଏ ଫ୍ରୁଟ୍ସ ପକାଇବେ। ୟା ଉପରେ ମୁଁ କାଜୁ ଆଉ ପିସ୍ତା ବାଦାମ ରଖିଥିଲି କାଟିକି, ସେଇଟାକୁ ଏବେ ମୁଁ ଏଇଟା ପକାଇବି। ଏବେ ପକାଇଲା ପରେ ଭଲସେ ଭାବରେ ଟିକେ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଆପଣ 10-15 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିବେ। କୁକ୍ ହେଇସାରିଲା ପରେ ଆପଣଙ୍କର ପ୍ରସ୍ତୁତ ହେଇଯିବ ଗାଜର ହାଲୁଆ। ଦେଖନ୍ତୁ, ମୋର କଲର୍ ଅଲଗା ଟାଇପ୍ର ଆସିଗଲା। ମୋର ପ୍ରସ୍ତୁତ ହେଇଯାଇଛି ଗାଜର ହାଲୁଆ। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବି। ଆପଣମାନେ ମୋ ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ଯଦି କମେଣ୍ଟରେ କିଛି କୋଶ୍ଚିନ୍ ପଚାରିଛି ଲେଖିପାରିବେ। ଆଉ ଯଦି ପସନ୍ଦ ଆସୁଛି, ଆପଣ ମୋତେ ଲାଇକ୍ ଜରୁର କରିବେ। ରହୁଛି, ଧନ୍ୟବାଦ।